ପ୍ରତିଜ୍ଞା, ମୋର ରକ୍ତରେ ବାନ୍ଧିବ ପାଞ୍ଚାଳିର କେଶ।
ଆଉ କେତେ ବାଟ ଯିବୁ କୌରବ ବାଳ ଦୋଷ?
ଏ ଭୀମ!
ଆରେ ବହୁ ଦିନର ପ୍ରତିଜ୍ଞା ତୁ ଆଜି କରିବୁ ପୂରଣ।
କଣ କହୁଛୁ ଭୀମ?
ଆରେ ମନେ ପକା, ମନେ ପକା ସେଦିନ ପଶା ଖେଳ କଥା ପକା ମନେ। ଆରେ ମନେ ପଡ଼ିଲା? ଆରେ ମନେ ପକା, ମନେ ପକା ସେଦିନ ସଭା କଥା ପଡ଼ିଲା? ଆରେ ମନେ ପଡୁନି? ଆରେ ତୋର ପୁଣି ମନେ ପଡୁନି? ତୁ ମହାବଳୀ ଦୋଷ।
ଭୀମ!
ତୋର ପୁଣି ମନେ ପଡୁନି? ହେଲେ ଆଜି ମୁଁ ମନେ ପକେଇ।
ଆय ଭୀମ!
ଆରେ ଭଣ୍ଡ ଦୋଷ, ତୁ ପାଷାଣ୍ଡରେ କଲୁ କାଣ୍ଡ, ସଭା ମଣ୍ଡପ ମଣ୍ଡିଛୁ ଦଣ୍ଡରେ କଲୁ କାଣ୍ଡ। ମଣ୍ଡପ ପତ୍ରୀକୁ ଦଣ୍ଡ ଠିଆ କରି ଦଣ୍ଡ କରିଛୁ ତୁ ଲଣ୍ଡ ଭଣ୍ଡ, ତୁ ପାଷାଣ୍ଡରେ କଲୁ କାଣ୍ଡ।
ଆରେ ଖଣ୍ଡ ମୂର୍ଖ ତୁଟା, ପଣ୍ଡୁ ରାଜା ବେଟା, ଖଣ୍ଡନ କରିବି ତୋର ପିଣ୍ଡ, ଖଣ୍ଡନ କରିବି ତୋର ପିଣ୍ଡ। ଭଣ୍ଡ କଥା ରଖ ତୁଣ୍ଡରେ ସଖ, ଓଳି ଛିଣ୍ଡାଇବି ତୋର ମୁଣ୍ଡ, ଓଳି ଛିଣ୍ଡାଇବି ତୋର ମୁଣ୍ଡ।
ଚଣ୍ଡ ଦୁଷା ଦୁଷା ସେ ଜାଣିଛୁ, ପାଞ୍ଚାଳି ବସନ ଖଣ୍ଡ ଖଣ୍ଡ, ତୁ ପାଷାଣ୍ଡରେ କଲୁ କାଣ୍ଡ। ଖଣ୍ଡ ଦଣ୍ଡ ଦେଖାଇଛୁ, ଭାଙ୍ଗି ଦେବି ଆଜି ଖଣ୍ଡ ଖଣ୍ଡ, ଭାଙ୍ଗି ଦେବି ଆଜି ଖଣ୍ଡ ଖଣ୍ଡ।
ଖଣ୍ଡା ଖଣ୍ଡା ବୀର ଦଣ୍ଡ ଖଣ୍ଡ କରି ମାରିଛି ରଣର ମୃତ୍ୟୁଦଣ୍ଡ, ମାରିଛି ରଣର ମୃତ୍ୟୁଦଣ୍ଡ। ଖଣ୍ଡା କରିଦେବି, ଅଣ୍ଡାଳି ମାରିବି, ବ୍ରହ୍ମାଣ୍ଡ ଲିଭିବ ତୋର ପିଣ୍ଡ, ବ୍ରହ୍ମାଣ୍ଡ ଲିଭିବ ତୋର ପିଣ୍ଡ।
ପାଷାଣ୍ଡ ଉପାରି ଭୁଜଣ୍ଡ, ରକ୍ତରେ ମଣ୍ଡିବି ମୋର ପିଣ୍ଡ, ରକ୍ତରେ ମଣ୍ଡିବି ମୋର ପିଣ୍ଡ। ସେ ହାତ ଚାଣ୍ଡ ଜାଳିବି ପ୍ରଚଣ୍ଡ, ବାନ୍ଧିବି ଆଜି ପାଞ୍ଚାଳି ମୁଣ୍ଡ, ବାନ୍ଧିବି
ମୁଁ ଆଜି ଛାଡ଼ିଦେବି, ସମୁଦ୍ର ପଳେଇ।
ତୁ ମହାବଳୀ ଦୋଷ।
ନାଇଁ ନାଇଁ।
ତୁ ରାଜ୍ୟ ଛାଡି ପଳେଇବୁ?
ଏ ଭୀମ।
ନାଇଁ ନାଇଁ, ହେଇପାରିବନି। ରାଜ୍ୟ ନୁହଁ, ଏ ପୃଥିବୀ ଛାଡ଼ିଯିବୁ।
ଆଉ ଏ ଭୀମ।
ହଁ।
ଏ କି ବାପ କଥା ମୁଁ ମନେ କରୁଛି ରେ? ଯେତେ ଛାଡ଼େ ମୁଁ ତ ଭାଇ।
ମୋ ଭାଇ।
ମୁଁ
ମୋ ଗୁଣବନ୍ତିଆ ଭାଇ।
ହଁ।
ଭାଇ। ଭାଇ, ଗୁଣବନ୍ତିଆ ଭାଇ। ହଁ, ଯିବୁ?
ଛାଡ଼ିଦେ।
ଯିବୁ?
ହଁ, ପଳେଇବି।
ଛାଡ଼ିଦେ, ଛାଡ଼ିଦେ।
ପଳେଇବି।
କିନ୍ତୁ ଗୋଟେ ସର୍ତ୍ତରେ। ହଁ, ରାଜି ତ?
କହ।
ରାଜି ତ?
ସବୁ ସର୍ତ୍ତରେ ଅଛି।
ଆରେ, ମୋ ମାମୁଁ ଶକୁନିକି ଡାକୁଛି।
କାହିଁକି?
କାହିଁକି ମାନେ?
କାହିଁକି?
ଏଠି ପଶା ଖେଳ ହବ ନା?
ମୁଁ ଖେଳିବିନି।
ଖେଳିବ ନା?
ଭୀମ।
ମାମୁଁ, ପୁରା ଭିଡ଼ି ଦିଅ।
ଭୀମ।
ଭିଡ଼ିବନି ମାମୁଁ?
ଆରେ, ମୁଁ ସେ ଅତୀତ ଭୁଲି ଯାଇଛି ରେ।
ଭୁଲି ଏତେ ଶୀଘ୍ର?
ଭୁଲି ଯା। ଏଇ, କ୍ଷମା କରିଦେ ମତେ।
ଏତେ ଶୀଘ୍ର?
ଆଉ।
ବାଡ଼େଇକି ତ ଗୁଳିଆ ଖସେଇ।
ଏ, ବାଡ଼ା,
ହଁ, କ୍ଷମା କରିଦେବି, ଯିବୁ?
ଏ ବାହୁରେ।
ଛାଡ଼ିଦେବି, ଠିକ ଅଛି, ଛାଡ଼ିଦେବି, ଛାଡ଼ିଦେବି। ଉଠ, ଛାଡ଼ିଦେ। ଉଠ, ମାରିବି, ଛାଡ଼ିଦେ, ଛାଡ଼ିଦେ। ଆଉ ସର୍ତ୍ତ ତ ରାଜି ହଉନୁ। ଆଉ ଗୋଟେ ସର୍ତ୍ତ।
ଭଲ ଭଲ କଥା କହ।
ତୋ ଭାଇ ଦୁର୍ଯ୍ୟୋଧନ ଆସିବ ନା?
ଏ ଆସିବନି। ଆସିବନି।
ତୋ ଭାଇର ମାନ ରଖିବୁନି? ତୁ ମହାବଳୀ ଦୋଷ।
ଏ ଭୀମ।
ତୋ ଭାଇର ମାନ ରଖିବୁନି?
ସେ ପଛ କଥା।
ଡାକ, ଡାକ, ଡାକ।
ଏ, କ୍ଷମା କରିଦେ।
ଡାକ, ଡାକ। ଆରେ, ତୋ ପରି ଠିଆ ହେଇଛି, ତୁ ଲଗ୍ନ କରିବୁ ତୋ ଭାଇର କାନ୍ଧ ଉପରେ।
ଏ ଭୀମ।
ହଁ।
ଏ କି ପାପ କଥା କହୁଛି ରେ? ଏ ସେ ଭାଉଜ ମା ସମାନ।
ମୁଁ ପାପ କଥା ଭାଉଜ ମା ସମାନ। ଆରେ ଦୁଷା, ପୁରୁଷ ସଭାସ୍ଥଳେ କେତେ କେତେ ରଖିଥିଲେ?
ପୁରୁଷ ବସ୍ତ୍ରରେ କେତେ ଥିଲେ?
ହଁ। କେତେ ଥିଲେ?
ମୁଁ ବି ଥିଲି।
ତୁ ଯେତେବେଳେ ଉଲଗ୍ନ କରୁ।
ଏ ଭୀମ।
ହୁଁ।
ଆରେ, ସେଟା ଉଲଗ୍ନ ନଥିଲା ରେ। ଆରେ, ମାର ପଣତ ପୁଅ ଧରିଥିଲା।
ଆଉ ପଣତ ଧରିଥିଲୁ?
ଉଲଗ୍ନ ନୁହଁ।
ଏଇ ଭାଇ ଯା ଭାବୁଥିଲ।
ଏ ଭାଇ,
ଆହାର ରକ୍ତ, ଆହାର ରକ୍ତରେ ବାନ୍ଧି ମୁକୁଳିତ କେଶ, ହଁ, ବାନ୍ଧି ମୁକୁଳିତ କେଶ।
ଆଜି ବି ମନେ ପଡେ, ଆଜି ବି ମନେ ପଡେ ପୁରୁଷ ଅବସ୍ଥାରେ ଦ୍ରୌପଦୀ ନିର୍ଯାତନା। ଆଜି ବି କର୍ଣ୍ଣରେ ଶୁଭାଯାଏ ଶିଶୁ ପୁତ୍ର ଅଭିମନ୍ୟୁର କରୁଣ ଚିତ୍କାର।
ମୋର ଭୁଲି।